କୋକସରା ବ୍ଲକ ସଭାଗୃହଠାରେ ଶନିବାର କୋକସରା ତାଳୁକ ଆଇନସେବା ସମିତି ପକ୍ଷରୁ ବିଶ୍ଵ ମହିଳା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ତାଳୁକ ଆଇନସେବା ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀତିକା ଜେନା ଯୋଗଦେଇ ମହିଳା ସପ୍ତାହ ପାଳନର ଉଦ୍ଦେଶ୍ୟ, ମହିଳାମାନଙ୍କ ପାଇଁ କରାଯାଇଥିବା ସରକାରଙ୍କ ନିୟମ ଓ ସେମାନେ କିଭଳି ସଶକ୍ତିକରଣ ହୋଇପାରିବେ ବୋଲି ବୁଝାଇବା ସହ ତାଳୁକ ଆଇନସେବା ସମିତି ପକ୍ଷରୁ କେମିତି ନ୍ୟାୟ ପାଇପାରିବେ ସେଥିପ୍ରତି ବିଶେଷ ଭାବରେ ଆଲୋଚନା କରି ମହିଳାମାନଙ୍କୁ ବୁଝାଇଥିଲେ। ଏଥିରେ ରାଜ୍ୟ ମହିଳା ବିକାଶ ବୋର୍ଡ ଅଧ୍ୟକ୍ଷା କଲ୍ୟାଣୀ ନାୟକ, କୋକସରା ନାରୀ ସଂଗଠକ ଶ୍ରୀମତୀ ଅଶୋକା ନାୟକ, କୋକସରା ସରକାରୀ ଓକିଲ ଅଜିତ ପଟ୍ଟନାୟକ ମଞ୍ଚାସୀନ ହୋଇ ମହିଳାମାନଙ୍କ ସୁରକ୍ଷା ପ୍ରତି ରହିଥିବା ଆଇନ ଏବଂ ତାଙ୍କ କାର୍ଯ୍ୟଦକ୍ଷତା ଓ ଅଧିକାର ଉପରେ ବିଶେଷ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ପ୍ରକଳ୍ପ ଅଧିକାରିଣୀ ଏବଂ ସୁପରଭାଇଜରଙ୍କ ଅନେକ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା ଗୋଷ୍ଠୀ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ଲକ୍ଷ୍ମୀଧର ମେହେର ପରିଚାଳନା କରିଥିବା ବେଳେ ଜେଏମ୍ଏଫ୍ସି କୋର୍ଟର କର୍ମଚାରୀମାନେ ଏବଂ ପିଏଲ୍ଭି ଚକ୍ରଧର ବେଶ୍ରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।